ଜିଲ୍ଲା ଜନଶିକ୍ଷଣ ସଂସ୍ଥାନ ବାଲେଶ୍ୱର ଦ୍ୱାରା ରେମୁଣାସ୍ଥିତ ହନୁମାନ ମଣ୍ଡପଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ସଂସ୍ଥାନର ନିର୍ଦ୍ଦେଶିକା ରୂପଶ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଦିକ ଯୁଗର ନାରୀଙ୍କ ଉଦାହରଣ ଦେଇଥିଲେ। ଆଧୁନିକ ଯୁଗରେ ନାରୀମାନେ କିପରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ନାରୀ କଲ୍ୟାଣ ଯୋଜନାରୁ ଲାଭ ଉଠାଇପାରିବେ, ସେ ସମ୍ପର୍କରେ ବୁଝାଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ସଂସ୍ଥାନର ଉପଦେଷ୍ଟା ବିବୁଧେନ୍ଦୁ ମିଶ୍ର, ବାଲିଆପାଳ ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘର ସମ୍ପାଦିକା ସୁଷମା ଦତ୍ତ ଯୋଗ ଦେଇଥିଲେ। ସଂସ୍ଥାନର ସଂଯୋଜକ ସଞ୍ଜୟ ଗିରି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ନିର୍ଦ୍ଦେଶିକା ଶ୍ରୀମତୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପୂର୍ବାହ୍ନ ଅଧିବେଶନରେ ମୁଖ୍ୟ ଅତିଥି ରୂପେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ନାରୀମାନେ କିପରି ପାରସ୍ପରିକ ସହଯୋଗ ଦ୍ୱାରା ଓ ଜନଶିକ୍ଷଣ ସଂସ୍ଥାନର ବିଭିନ୍ନ କୌଶଳ ବିକାଶ କାର୍ଯ୍ୟକ୍ରମରେ ତାଲିମପ୍ରାପ୍ତ ହୋଇ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସଂସ୍ଥାନର ପୂର୍ବତନ ଅଧ୍ୟକ୍ଷା ତଥା ସାହିତ୍ୟିକା ଅରୁଣା ରାୟ ନିଜର ଅଧିକାର ସାବ୍ୟସ୍ତ ପାଇଁ ନାରୀମାନେ ସଂଗ୍ରାମ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ସଂସ୍ଥାନର କର୍ମକର୍ତ୍ତା ହରିଶ୍ଚନ୍ଦ୍ର ବେହେରା, ବିଶ୍ୱଜିତ ମହାରଣା, ସସ୍ମିତା ଗିରି, ସସ୍ମିତା ଘଡ଼େଇ, ପ୍ରଶାନ୍ତ କୁମାର ପରିଡ଼ା, ଶେଖ ମଣ୍ଟୁ, ରମ୍ଭାମଣି ବାରିକ, ସଙ୍ଗୀତା ମହାରଣା, ମାଳତୀ ନାୟକ, ଶ୍ରଦ୍ଧାଞ୍ଜଳି ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ସଂସ୍ଥାନର ପ୍ରଶିକ୍ଷକ ତଥା ପ୍ରଶିକ୍ଷାର୍ଥୀ ଯୋଗ ଦେଇଥିଲେ।